ନମସ୍କାର। ଆମେ କ'ଣ ଖାଇବା ଉଚିତ ଆଉ କେମିତି ଖାଇବା ଉଚିତ? ଏହି ଦୁଇଟି ପ୍ରଶ୍ନ ବହୁତ ସାଧାରଣ ଲାଗିଲେ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାରି ଉପରେ ଗଭୀର ଜ୍ଞାନ ଦେଇଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କ ପୁସ୍ତକ କ୍ୟା ଖାଏଁ କୈସେ ଖାଏଁରେ। ତେବେ ଆସନ୍ତୁ, ସେହି ଗଭୀର ଜ୍ଞାନ ଭିତରକୁ ଯିବା ଆଉ ତାଙ୍କର ମୂଳ କଥାଗୁଡ଼ିକୁ ବୁଝିବା।
ଆଜିର ଏହି ଯାତ୍ରାରେ ଆମେ ମୁଖ୍ୟତଃ ପାଞ୍ଚଟି ବିଷୟ ଉପରେ ଧ୍ୟାନ ଦେବା। ପ୍ରଥମେ ପ୍ରକୃତିର ଡାକରା, ତାପରେ ପ୍ରାଣଶକ୍ତିକୁ ବଞ୍ଚେଇ କେମିତି ରାନ୍ଧିବା, ତାପରେ ସଚେତନ ଭାବେ କେମିତି ଖାଇବା, ଭବିଷ୍ୟତରେ ଆମ ଖାଦ୍ୟ କ'ଣ ହେବ, ଆଉ ଶେଷରେ ଏସବୁରୁ ମିଳୁଥିବା ଜୀବନର ପ୍ରକୃତ ସାର।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ପ୍ରକୃତିର ଆହ୍ୱାନ। ଏଠି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଆମ ଶରୀର ପାଇଁ ପ୍ରକୃତି କେଉଁଭଳି ଖାଦ୍ୟ ପଦ୍ଧତି ତିଆରି କରିଛି।
ତେବେ ପ୍ରଶ୍ନ ଉଠୁଛି, ଆମ ପାଇଁ ପ୍ରକୃତରେ ପ୍ରକୃତିର ଆଦର୍ଶ ଖାଦ୍ୟ କ'ଣ? ଆଉ ଏହାର ଉତ୍ତର ବାହାରେ କେଉଁଠି ନୁହେଁ, ବରଂ ଆମ ନିଜ ଶରୀରର ଗଠନ ଭିତରେ ହିଁ ଲୁଚି ରହିଛି।
ଯଦି ଆମେ ବାନରମାନଙ୍କୁ ଦେଖିବା, ସେମାନଙ୍କ ଶରୀର ଗଠନ ଆମ ସହ ବହୁତ ମିଶେ। ଆଉ ଏଇଥିରୁ ସ୍ପଷ୍ଟ ହୁଏ ଯେ ଆମ ଶରୀର ବି ମୂଳତଃ ଗଛଲତାରୁ ମିଳୁଥିବା ଖାଦ୍ୟ ପାଇଁ ତିଆରି। ସେଥିମଧ୍ୟରୁ ଫଳ ହେଉଛି ସବୁଠୁ ବଢ଼ିଆ, ପୌଷ୍ଟିକ ଆଉ ସହଜରେ ହଜମ ହେଉଥିବା ଆହାର।
ଆଉ ଏଥିପାଇଁ କିଛି ବଡ଼ ଦାମିକା ଫଳ ଖାଇବା ଦରକାର ନାହିଁ। ଦେଖନ୍ତୁ, ପ୍ରକୃତି ଆମ ପାଇଁ କେତେ ସହଜରେ ମିଳୁଥିବା, ଋତୁ ଅନୁସାରେ ଆସୁଥିବା ଫଳ ଦେଇଛି, ଯାହା ପୋଷକ ତତ୍ତ୍ୱରେ ଭରପୂର।
ଫଳ ପରେ ଯଦି ଦେଖିବା, ତାହେଲେ ଆସେ ପନିପରିବା। ଏଗୁଡ଼ିକ ଆମର ପ୍ରାକୃତିକ ଖାଦ୍ୟର ଦ୍ୱିତୀୟ ମୁଖ୍ୟ ଆଧାର, ଯାହା ଆମ ଶରୀରକୁ ଆବଶ୍ୟକୀୟ ଉପାଦାନଗୁଡ଼ିକୁ ବହୁତ ସରଳ ଆଉ ସନ୍ତୁଳିତ ଭାବରେ ଦେଇଥାଏ।
ଆଚ୍ଛା, ଏବେ ଆସିବା ଦ୍ୱିତୀୟ ଭାଗକୁ, ପ୍ରାଣର ରୋଷେଇ। କାରଣ କେବଳ କ'ଣ ଖାଉଛେ ସେଇଟା ବଡ଼ କଥା ନୁହେଁ, ବରଂ କେମିତି ରାନ୍ଧୁଛେ ତା ଉପରେ ଖାଦ୍ୟର ପ୍ରାଣଶକ୍ତି ନିର୍ଭର କରେ।
ଦେଖନ୍ତୁ, ରୋଷେଇ କରିବାର ଦୁଇଟା ପୂରା ଅଲଗା ରାସ୍ତା ଅଛି। ଗୋଟିଏ ପଟେ ଯେଉଁ ପଦ୍ଧତି ଖାଦ୍ୟର ପ୍ରାଣ ବା ଜୀବନୀ ଶକ୍ତିକୁ ବଞ୍ଚେଇ ରଖେ, ଆଉ ଅନ୍ୟପଟେ ସେଇ ପଦ୍ଧତି ଯାହା ତାକୁ ପୂରାପୂରି ନଷ୍ଟ କରିଦିଏ, ଗୋଟେ ପ୍ରକାରର କୋଇଲା ଭଳି ବନେଇଦିଏ।
ଆଉ ଏଇଠି ପ୍ରେସର କୁକର ଭଳି ଜିନିଷ ବହୁତ କାମରେ ଆସେ, କାହିଁକି ନା ଏହା ଖାଦ୍ୟର ପୋଷକ ତତ୍ତ୍ୱକୁ ବାମ୍ଫ ହେଇ ବାହାରକୁ ଯିବାକୁ ଦିଏନି, ବରଂ ତାକୁ ଖାଦ୍ୟ ଭିତରେ ହିଁ ବାନ୍ଧି ରଖେ।
ଆଉ ସ୍ୱାଦ ପାଇଁ କ'ଣ କରିବା? ଦେଖନ୍ତୁ, ଆମ ପାଖରେ ଅଦା, ପୋଦିନା ଭଳି ପ୍ରାକୃତିକ ଜିନିଷ ଅଛି, ଯାହା ହଜମରେ ସାହାଯ୍ୟ କରେ। କିନ୍ତୁ ଆମେ ପ୍ରାୟତଃ ଶୁଖିଲା ଲଙ୍କା, ବଜାରର ତେଲିଆ ଆଚାର ବ୍ୟବହାର କରୁ, ଯାହା ଶରୀରକୁ ଫାଇଦା ବଦଳରେ କ୍ଷତି ପହଞ୍ଚାଏ।
ଏଠାରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଦରକାର। ଖାଦ୍ୟର ସବୁଠୁ ପୌଷ୍ଟିକ ଅଂଶ ତାର ଚୋପାରେ ହିଁ ଥାଏ, ଯାହାକୁ ଆମେ ସାଧାରଣତଃ ଫୋପାଡ଼ି ଦେଉ। ସେଥିପାଇଁ ପନିପରିବାର ଚୋପା ନ ଛଡ଼ାଇବା ଆଉ ଡାଲିକୁ ଗୋଟା ବ୍ୟବହାର କରିବା ବହୁତ ଭଲ।
ଠିକ୍ ଅଛି, ଖାଦ୍ୟ ଆଉ ରୋଷେଇ କଥା ତ ହେଲା। ଏବେ ଆସିବା ତୃତୀୟ ଭାଗକୁ, ସଚେତନ ଭୋଜନ। କାରଣ ଥାଳିରେ କ'ଣ ଅଛି ସେଇଟା ଯେତିକି ଜରୁରୀ, ଆମେ ତାକୁ କେମିତି ଖାଉଛେ ସେଇଟା ବି ସେତିକି ଜରୁରୀ।
ଏଇଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ କଥା ହେଉଛି, ଆଜିକାଲି ଦୁନିଆରେ ଯେତିକି ଲୋକ ନ ଖାଇକି କଷ୍ଟ ପାଉନାହାନ୍ତି, ତାଠୁ ବହୁତ ଅଧିକ ଲୋକ ଅଧିକ ଖାଇବାର ପରିଣାମ ଭୋଗୁଛନ୍ତି।
ତେବେ ଖାଦ୍ୟ ସହିତ ଆମ ସମ୍ପର୍କକୁ ଭଲ କରିବା ପାଇଁ ଏଇ କେଇଟା ସରଳ ନିୟମକୁ ଆପଣାଇ ହେବ। ଯେମିତିକି ଦିନସାରା ଠିକ୍ ମାତ୍ରାରେ ପାଣି ପିଇବା, ପ୍ରକୃତ ଭୋକ ଲାଗିଲେ ହିଁ ଖାଇବା, କେବଳ ଅଭ୍ୟାସରେ ନୁହେଁ, ଆଉ ଯାହା ବି ଖାଉଛେ ତାକୁ ଭଲ ଭାବରେ ଚୋବାଇବା ଆଉ ଖାଇବାକୁ ଯଥାସମ୍ଭବ ସରଳ ରଖିବା।
ଏହାର କାରଣ ବହୁତ ସିଧା। ଆମ ପାଚନତନ୍ତ୍ର ଗୋଟିଏ ବା ଦୁଇଟି ଜିନିଷ ଉପରେ ଭଲ ଭାବରେ କାମ କରିପାରେ। ଯେତେବେଳେ ଆମେ ଏକା ସାଙ୍ଗରେ ବହୁତ ପ୍ରକାରର ଖାଦ୍ୟ ଖାଇଦଉ, ସେତେବେଳେ ତା ଉପରେ ବୋଝ ପଡ଼େ ଆଉ ହଜମ ପ୍ରକ୍ରିୟା ଠିକ୍ ଭାବରେ ହୁଏନି।
ଏବେ ଆସନ୍ତୁ ଆଗକୁ ଦେଖିବା ଆମର ଚତୁର୍ଥ ଭାଗ, ଭବିଷ୍ୟତର ଖାଦ୍ୟ। ଏଇ ଯେଉଁ ପୁରୁଣା ଜ୍ଞାନ ଅଛି, ତାହା ଆଗାମୀ ଦିନର ବଡ଼ ବଡ଼ ସମସ୍ୟା, ଯେମିତିକି ଖାଦ୍ୟର ଅଭାବ କିମ୍ବା ମିଶାମିଶି, ତାର ସମାଧାନ କେମିତି କରିବ?
ଦେଖନ୍ତୁ, ଦୁନିଆ ବଦଳୁଛି, ଜନସଂଖ୍ୟା ବଢ଼ୁଛି। ଏମିତିରେ ଆମକୁ ଆଗୁଆ ଭାବିବାକୁ ପଡ଼ିବ ଯେ ଯେତେବେଳେ ପାରମ୍ପରିକ ଖାଦ୍ୟ ଯେମିତି ଘିଅ କମ୍ ହେଇଯିବ, ସେତେବେଳେ ଆମ ପାଖରେ ଆଉ କି ଉପାୟ ରହିବ? ଆଉ ଏହାର ବହୁତ ଭଲ ବିକଳ୍ପ ଅଛି, ଯେମିତିକି ଚିନାବାଦାମ, ସୋୟାବିନ୍ କିମ୍ବା ରାଶିରୁ ତିଆରି କ୍ଷୀର। ଏଗୁଡ଼ିକ ଘରେ ବନେଇବା ବହୁତ ସହଜ, ପୁଣି ଏଥିରେ ବଜାର ଅପମିଶ୍ରଣର ଡର ବି ନଥାଏ।
ଏଇଟା ଆତ୍ମନିର୍ଭରଶୀଳତାର ଗୋଟେ ବହୁତ ବଡ଼ ଉଦାହରଣ। ଏପରିକି ଆମ ଘରର ଛୋଟ ବାଲକନିରେ ବି ଆମେ ନିଜ ପାଇଁ ପୁଦିନା, ଧନିଆ ଭଳି ଜିନିଷ ଲଗେଇପାରିବା। ଏହାଦ୍ୱାରା ଆମକୁ ସବୁବେଳେ ତାଜା ଆଉ ଶୁଦ୍ଧ ଜିନିଷ ମିଳିବ।
ଯଦି ଆମେ ଭବିଷ୍ୟତକୁ ଦେଖିବା, ତେବେ ଚିତ୍ରଟା ପୂରା ସ୍ପଷ୍ଟ। ଜନସଂଖ୍ୟା ବଢ଼ିବା ସହିତ ପଶୁଜାତ ଖାଦ୍ୟର ଚାହିଦା ପୂରଣ କରିବା ଅସମ୍ଭବ ହୋଇପଡ଼ିବ। ସେତେବେଳେ ମଣିଷ ସମାଜ ପାଖରେ ଗଛଲତା ଉପରେ ନିର୍ଭର କରିବା ଛଡ଼ା ଆଉ କୌଣସି ଉପାୟ ନଥିବ। ତେଣୁ ଏହା ଆଉ କେବଳ ଏକ ପସନ୍ଦ ହୋଇ ରହିବନି, ବରଂ ଏକ ଆବଶ୍ୟକତା ପାଲଟିଯିବ।
ତେବେ ଏତେ ସବୁ ଆଲୋଚନା ପରେ ଆସନ୍ତୁ ଏବେ ଶେଷ ଭାଗକୁ ଯିବା, ଜୀବନର ସାର। ଏସବୁ ଜ୍ଞାନର ଶେଷ କଥା ବା ମୂଳ ସିଦ୍ଧାନ୍ତ କ'ଣ? ଏ ସମସ୍ତ ଆଲୋଚନାର ସବୁଠୁ ବଡ଼ କଥା ହେଲା, ଆମେ ଆମ ଶରୀରକୁ ଗୋଟିଏ ମନ୍ଦିର ଭଳି ଦେଖିବା ଉଚିତ। ଆଉ ଆମେ ଯାହା ଖାଉଛେ ତାହା ସେହି ମନ୍ଦିରର ଭୋଗ। ତେଣୁ ସେହି ଭୋଗ ସବୁବେଳେ ଶୁଦ୍ଧ, ସରଳ ଆଉ ପୂରା ସଚେତନତାର ସହ ଗ୍ରହଣ କରାଯିବା ଦରକାର।
ତେବେ ଆସନ୍ତୁ ଏହି ଗୋଟିଏ କଥା ଭାବି ଆଜିର ଆଲୋଚନା ଶେଷ କରିବା। ଆମର ପ୍ରତିଟି ଭୋଜନ ଆମ ପାଇଁ ଗୋଟିଏ ସୁଯୋଗ, ସୁସ୍ଥତାକୁ ବାଛିବାର, ସରଳତାକୁ ଆପଣେଇବାର ଆଉ ପ୍ରକୃତି ସହିତ ନିଜ ସମ୍ପର୍କକୁ ପୁଣି ଥରେ ଯୋଡ଼ିବାର।